ଅବହେଳିତ ଅବସ୍ଥାରେ ଗାନ୍ଧୀ ସ୍ମୃତିପୀଠ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି। ଏଇଠି ଗାନ୍ଧୀ ରହିଥିଲେ ଗୋଟିଏ ରାତି, ଖାଇଥିଲେ ସିଝା ଲାଉ, ଅମୃତଭଣ୍ଡା ଓ ପିଇଥିଲେ କ୍ଷୀର। କିନ୍ତୁ ଏହି ସ୍ଥାନକୁ ମିଳୁନି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଗାନ୍ଧୀ ସ୍ମୃତିପୀଠ। ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ, ହେଲେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଗାନ୍ଧିଜୀଙ୍କ ସ୍ମୃତିପୀଠ। 75ତମ ସ୍ୱାଧୀନତା ଦିବସ ଅବସରରେ ଦେଶର ଘରେ ଘରେ ତିରଙ୍ଗା ପତାକା ଉଡ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ଐତିହାସିକ ଗାନ୍ଧୀ ସ୍ମୃତିପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ରଣଜିତ ପଞ୍ଚାୟତ ଅଧୀନ ଐତିହାସିକ ମଞ୍ଜୁରୀର ଗାନ୍ଧୀ ସ୍ମୃତିପୀଠ କଥା। ଏକ ପଦଯାତ୍ରା ସମୟରେ ଗାନ୍ଧିଜୀ ଏହି ସ୍ଥାନରେ ବୈଠକ କରି ସ୍ୱାଧୀନତାର ମୂଳମନ୍ତ୍ର ଦେଇଥିଲେ। ଏହି ସ୍ଥାନରେ ବିଶେଷ ମୁହୂର୍ତ୍ତ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇନଥିବା ପରିତାପର ବିଷୟ ପାଲଟିଛି। ଏହାର ବିକାଶ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ କେବଳ ଗାନ୍ଧୀ ଜୟନ୍ତୀ ଓ ସ୍ୱାଧୀନତା ଦିବସରେ ମନେ ପଡ଼ନ୍ତି ଜାତିର ପିତା।
1933 ମସିହା ଜୁନ 2 ତାରିଖ ସେ ଏଠି ରାତ୍ରି ଯାପନ କରୁଥିଲେ। ଏଠି ସବୁ ଯେଉଁଠି ସେ ନାଳ ନର୍ଦ୍ଦମା ଥିଲା, ତାକୁ ସବୁ ଲୋକ ଇଏ ପିଲାଙ୍କୁ ଲଗେଇ ତାଙ୍କୁ ସଫା କରୁଥିଲେ। ରାତ୍ରିରେ ସେ ନାଉ, ଛେଳି କ୍ଷୀର, ନାଉ ସିଝା ସେ ଖାଇଲେ।
ଦେଶ ବର୍ତ୍ତମାନ ଅମୃତ ମହୋତ୍ସବ ପାଳିଲେ ମଧ୍ୟ ଆମର ଏଠି ଗାନ୍ଧୀ ଐତିହ୍ୟ ପୀଠ ଅବହେଳିତ ହେଇ ରହିଛି। ତା କାରଣ ଗାନ୍ଧିଜୀ ଏଠି ପଦଯାତ୍ରା କରିଥିଲେ, ଗୋଟେ ରାତି ଏଠି ରହିଥିଲେ। ତାଙ୍କର ସ୍ମାରକୀ ସ୍ୱରୂପ ଆମେ ସେ କୁଡ଼ିଆ ଘର ଏପର୍ଯ୍ୟନ୍ତ ଅଛି, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଛି। କିନ୍ତୁ ସଂସ୍କୃତି ବିଭାଗ କିମ୍ବା ସରକାରଙ୍କର କୌଣସି ପ୍ରକାର ସୁଦୃଷ୍ଟି ପଡ଼ୁନାହିଁ ଯେ ତାକୁ ରକ୍ଷଣାବେକ୍ଷଣ କରିବା ବା ତାର ଗୋଟେ କୌଣସି ଉତ୍ତରୋତ୍ତର ଉନ୍ନତି କରିବା, ଏ ପ୍ରକାର ନାହିଁ।
1934 ମସିହା ଜୁନ୍ 2 ତାରିଖରେ ମହାତ୍ମା ଗାନ୍ଧୀ ଯାଜପୁରର ଭଣ୍ଡାରୀ ପୋଖରୀ ଅଭିମୁଖେ ପଦଯାତ୍ରା କରିଥିଲେ। ଏହି ଯାତ୍ରାରେ ଗାନ୍ଧିଜୀଙ୍କ ସହ ବହୁ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ। ପରେ ବଳିଘାଇ ନଦୀବନ୍ଧରୁ ଗ୍ରାମବାସୀମାନେ ଗାନ୍ଧିଜୀଙ୍କୁ ପାଛୋଟି ଆଣିଥିଲେ ଏହି ମଞ୍ଜୁରୀ ଗ୍ରାମକୁ। ଏହି ଗାଁର ବଳଦେବଜୀଉ ମନ୍ଦିରରେ ଆୟୋଜିତ ହୋଇଥିବା ସଭାରେ ଗାନ୍ଧିଜୀ ଦେଶପ୍ରେମ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ସନ୍ଧ୍ୟା ହୋଇଯିବାରୁ ଆଗକୁ ଯାତ୍ରା କରିନପାରି ଗାନ୍ଧିଜୀ ଉକ୍ତ ଗ୍ରାମରେ ରାତ୍ରି ଯାପନ କରିଥିଲେ। ଏ ଗାଁର ଶରତ ରାଉତ ମାଙ୍କ ହାତରୁ ସିଝା ଲାଉ, ସିଝା ଅମୃତଭଣ୍ଡା ଖାଇବା ସହିତ କ୍ଷୀର ପିଇଥିଲେ ଗାନ୍ଧିଜୀ। ତେବେ ଏହି ଘଟଣାକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଗ୍ରାମରେ ଥିବା ଗାନ୍ଧୀ ସ୍ମୃତିପୀଠ ଏବେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସହ ଗାନ୍ଧିଜୀଙ୍କ ଚାଳ ଛପର ଆଶ୍ରୟସ୍ଥଳୀ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ଏଠାରେ ଗାନ୍ଧୀ ସ୍ମୃତିରେ ନିର୍ମିତ ଏକ ଆଶ୍ରମ ବିଦ୍ୟାଳୟ ମଧ୍ୟ ଅଛି। ଅନ୍ୟପଟେ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସାଧାରଣରେ ଦାବି ହୋଇଥିବା ଦେଖିବାକୁ ମିଳିଛି।
ମୋର ଏଇ ରଣଜିତ ପଞ୍ଚାୟତରେ ମୁଁ ଯେହେତୁ ସରପଞ୍ଚ, ମୋର ଗର୍ବ ଯେ ଏଇ ଗାଁରେ ଗୋଟେ ଗାନ୍ଧୀ ସ୍ମୃତି ପୀଠ ଅଛି। ପୂର୍ବତନ, ବହୁତ ପୁରାତନ ମଧ୍ୟ। ଏଠି ବଳଦେବ ଜୀଉର ଯେଉଁ ମନ୍ଦିର ଅଛି, ସିଏ ବି ବହୁତ ପୁରାତନ। କିନ୍ତୁ ଗୋଟିଏ ମୋର ଦୁଃଖ ଯେ ମୋର ଯେଉଁ ଗାନ୍ଧୀ ପୀଠ ଅଛି, ଏଠି ଗାନ୍ଧିଜୀ ରାତିରେ ଆସିକି ରହିକି ଏଠି ରାତ୍ରି ଯାପନ କରିଥିଲେ, କିନ୍ତୁ ମାନେ ଏହାକୁ ଅବହେଳିତ ଅବସ୍ଥାରେ
ତେଣୁ ଆମର ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଜରିଆରେ ଏତିକି ଅନୁରୋଧ, ଏ ଗ୍ରାମଟିକି ଗାନ୍ଧୀ ଗ୍ରାମ ଘୋଷଣା କରାଯାଉ, ରାସ୍ତାଟିକି ଗାନ୍ଧୀ ମାର୍ଗ ଘୋଷଣା କରାଯାଉ। ଆଉ ଗାନ୍ଧୀଙ୍କର ଗୋଟେ ସର୍କିଟ୍ ହାଉସ୍ ଏଠି ରାତ୍ରି ଜୀବନ ଯେହେତୁ ରାତ୍ରି ଯାପନ କରିଥିଲେ, ଗାନ୍ଧୀଙ୍କର ଗୋଟେ ସର୍କିଟ୍ ହାଉସ୍ କରାଯାଉ ଆଉ ଲାଇବ୍ରେରୀ ଗୋଟେ ଖୋଲାଯାଉ। ପିଲାମାନେ ଭବିଷ୍ୟତରେ କିଛି ଗାନ୍ଧୀଙ୍କ ବିଷୟରେ ପଢ଼ିବେ, ଜାଣିବେ।
ତେବେ ଦେଖିବାକୁ ବାକି ରହିଲା, ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଅବହେଳିତ ଭାବେ ପଡ଼ି ରହିଥିବା ଏହି ଗାନ୍ଧୀ ସ୍ମୃତି ପୀଠକୁ କେବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଉଛନ୍ତି ସରକାର। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।